ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ବହୁତ ଲୋକ କ'ଣ କରୁଛୁ, କେମିତି ବି ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରୁଛୁ। ଆମେ ଯେଉଁ ଡିପାର୍ଟମେଣ୍ଟରେ ଅଛି, ଯେଉଁ ବିଜନେସ୍ କରୁଛୁ, ନହେଲେ ଯେଉଁଟା କରୁଛୁ, ତାହିଁରେ ଆମେ ବୃଦ୍ଧି ପାଇବାର ଅଛି, ଆମେ ପରିତୃପ୍ତ ହେବାର ଅଛି, ଆମେ ଆହୁରି ଆଗକୁ ଆଗକୁ ଯିବାର ଅଛି ବୋଲିକରି ଆମେ ଇଚ୍ଛା କରୁଛୁ। ଭଲ ବିଷୟ। ବିଜନେସ୍ କରିବା ଲୋକ କ'ଣ କରୁଛନ୍ତି, ଭାଇ ଭଉଣୀମାନେ କ'ଣ କରୁଛନ୍ତି? ଆହୁରି ଆମର ବିଜନେସ୍କୁ ବୃଦ୍ଧି କରିବା, ଆହୁରି ପଇସା ଆଦାୟ କରିବା, ଆହୁରି ସବୁ ପ୍ରକାର ଧନ ସମ୍ପତ୍ତି ଆମେ ଆଦାୟ କରିବା ବୋଲିକରି ଇଚ୍ଛା କରୁଛନ୍ତି। ଗୋଟେ ଘରେ ଥିବା ଲୋକ ଆହୁରି ଆମେ ଆହୁରି କେତେ ଘରେ ବନାଇବା, ବାନ୍ଧିବା ବୋଲିକରି ଇଚ୍ଛା କରୁଛନ୍ତି। ଆହୁରି ଚାକିରି କରିବା ଭାଇ ଭଉଣୀମାନେ କ'ଣ କରୁଛନ୍ତି? ଆହୁରି ପ୍ରମୋସନ୍ ଦରକାର, ଆହୁରି ଆମକୁ ଆଶୀର୍ବାଦ ଦରକାର, ଆହୁରି ସାଲାରୀ ଇନକ୍ରିମେଣ୍ଟ ଆମକୁ ଦରକାର। ଏହି ପ୍ରକାର ଆମେ ଇଚ୍ଛା କରୁଛୁ। ପାଠ ପଢ଼ିବା ପିଲାମାନେ ବି କ'ଣ କରୁଛନ୍ତି? ଆହୁରି ଭଲ ପାଠ ପଢ଼ିବାର ଅଛି, ଆହୁରି ଭଲ ମାର୍କ ରଖିବାର ଅଛି, ଏତିକିରେ ନାହିଁ, ଆହୁରି କ'ଣ ପଢ଼ି ହେବ। ଏବେ 10th ସରିଲେ +2 ଜଏନ୍ କରିବାର ଅଛି, +2 ସରିଲେ +3 ଜଏନ୍ କରିବାର ଅଛି, ତାହା ସରିଲେ ତାର ଉପରେ PG join କରିବାର ଅଛି, ତାହା ସରିଲେ MPhil କରିବାର ଅଛି, PhD କରିବାର ଅଛି। ଏମିତି ସବୁରେ ଉପରେ ଉପରେ ହେବା ପାଇଁ, ସବୁ ବିଷୟରେ ଆମେ ବୃଦ୍ଧି ପାଇବା ପାଇଁ ଇଚ୍ଛା କରୁଛୁ। କାହିଁକି ପ୍ରଭୁଙ୍କର ସେବା କରିବା ପାଳକ ଆଜ୍ଞାମାନେ ବି, ପ୍ରଭୁଙ୍କର ଦାସ ଦାସୀମାନେ ବି ଆମେ କ'ଣ ଇଚ୍ଛା କରୁଛୁ? ଆମର ସେବା ଆହୁରି ବୃଦ୍ଧି ହେବାର ଅଛି, ତାହା ପାଇଁ ଆମେ ଚେଷ୍ଟା କରିବା। କେମିତି ମିଟିଂ କରିବା, ବାଇବଲ ଷ୍ଟଡି କରିବା, ନହେଲେ ସୁସମାଚାର ସେବା କରିବା, ଅନ୍ୟ ଲୋକଙ୍କ ପାଖରେ ଘର ଘର ଭିଜିଟ୍ କରିକି ଆମେ ବିଶ୍ୱାସୀମାନଙ୍କୁ ଆଦାୟ କରି ଆଣିବା, ମଣ୍ଡଳୀରେ ଭଲ ଡେକୋରେସନ୍ କରିକି ନମ୍ବର 1 ମଣ୍ଡଳୀ କରିଦେବା, ଏହି ପ୍ରକାର ଆମେ ଚେଷ୍ଟା କରୁଛୁ। ସବୁ ଭଲ, ମାତ୍ର ଆମେ ସବୁ ସମସ୍ତେ ପାଇପାରୁନାହିଁ। ସମସ୍ତେ କେତେ ଚେଷ୍ଟା କରୁଛୁ, ସେ ବିଷୟରେ ପାଇପାରୁନାହିଁ। କ'ଣ ପାଇଁ ଆମେ ପାଇପାରୁନାହିଁ, ସେ ବିଷୟ ନେଇକରି ଆମେ ଅଳ୍ପ କିଛି ଧ୍ୟାନ କରିବା। ମାଥିଉ ଲିଖିତ ସୁସମାଚାର 5 ପର୍ବ ତାହିଁରେ 6 ପଦରେ ଲେଖା ହେଇଛି, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। କିଏ ପରିତୃପ୍ତ ହେବେ? ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକ ଧନ୍ୟ। ଆମେ ଧାର୍ମିକତା ନିମନ୍ତେ ଆମେ କ୍ଷୁଧିତ ହେବାର ଅଛି, ତୃଷିତ ହେବାର ଅଛି। ଯେଉଁ ବ୍ୟକ୍ତି ଧାର୍ମିକତାକୁ ଅନ୍ୱେଷଣ କରୁଛନ୍ତି, ଧାର୍ମିକତା ନିମନ୍ତେ ବେଶୀ ଇଚ୍ଛା କରୁଛନ୍ତି, ସେମାନେ ହିଁ ପରିତୃପ୍ତ ହେବେ ବୋଲି ଲେଖା ହେଇଛି। ଠିକ୍ ଅଛି, ହେଲେ ଧାର୍ମିକତା ବୋଲେ କ'ଣ, କିଏ ଧାର୍ମିକତା, ସେଟା ଆମେ ଜାଣିବାକୁ ପଡ଼ିବ। ପ୍ରଥମ କରିନ୍ଥୀୟ ତାହିଁରେ ପ୍ରଥମ ପର୍ବ, ପ୍ରଥମ କରିନ୍ଥୀୟ ପ୍ରଥମ ପର୍ବ ତାରେ 30ରେ ଲେଖା ହେଇଛି, କିନ୍ତୁ ତାହାଙ୍କ ହେତୁ ତୁମେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ, ସେ ଈଶ୍ୱରଙ୍କ ଠାରୁ ଆମ୍ଭେମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି ବୋଲି ଲେଖା ହେଇଛି। କିଏ ଧାର୍ମିକତା? ଯୀଶୁ ହିଁ ଧାର୍ମିକତା। ସେ ଈଶ୍ୱରଙ୍କ ଠାରେ ଆମେମାନଙ୍କ ନିମନ୍ତେ ଧାର୍ମିକତା। ଯୀଶୁ ହିଁ ଧାର୍ମିକତା। ତାଙ୍କୁ ଆମେ କ'ଣ କରିବାର ଅଛି? ଅନ୍ୱେଷଣ କରିବାର ଅଛି। ତାଙ୍କର ନିମନ୍ତେ ଆମେ କ୍ଷୁଧିତ ହେବାର ଅଛି, ତୃଷିତ ହେବାର ଅଛି। ତାହେଲେ ଆମେ ଧନ୍ୟ ଲୋକ, ଆହୁରି ସବୁ ପ୍ରକାର ଆଶୀର୍ବାଦ ଦ୍ୱାରା ଆମେ ପରିତୃପ୍ତ ହେବୁ। ମାଥିଉ 6:33ରେ ଲେଖା ହେଇଛି, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଆମେ ଯେଉଁଟା ଖୋଜି ବୁଲୁଛୁ, ଯେଉଁଟା ପାଇଁ ଆମେ ଚେଷ୍ଟା କରୁଛୁ, ସେଇଟା ସବୁ କେତେବେଳେ ଆସିବ?
ଆମେ ପ୍ରଥମରେ ତାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଯେଉଁ ବିଷୟ ଆମେ କ'ଣ ଖାଇବୁ, କ'ଣ ପିନ୍ଧିବୁ, କେଉଁଠି ରହିବୁ, ସବୁ ବିଷୟ ପାଇଁ ଆମେ ଚେଷ୍ଟା କରିକି ଏତେ କାମ କରୁଛି, ସେବା କରୁଛି, ପାଠ ପଢ଼ୁଛି। ମାତ୍ର ପ୍ରଥମରେ ଏଇଟା ସବୁ ପାଇବାର ଥିଲେ ଆମେ ଧାର୍ମିକତାକୁ ଅନ୍ୱେଷଣ କରିବାର ଅଛି। ଯୀଶୁକୁ ଆମେ ଅନ୍ୱେଷଣ କରିବାର ଅଛି। ଯୀଶୁକୁ ଅନ୍ୱେଷଣ କରିବାର ଥିଲେ ଆମେ କ'ଣ କରିବାର ଅଛି? ପ୍ରତ୍ୟେକ ଦିନ ବାଇବଲ ପଢ଼ିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା ତାଙ୍କୁ ଆମେ ପାଇହେବ। ଯତ୍ନରେ ଯେ ମୋତେ ଅନ୍ୱେଷଣ କରେ, ସେ ମୋତେ ପାଇବ ବୋଲିକରି ହିତୋପଦେଶରେ ଲେଖାଇଛି। ଇୟର୍ଲି ମର୍ଣ୍ଣିଂ ଆମେ ପ୍ରଭୁକୁ ଅନ୍ୱେଷଣ କରିବାର ଅଛି, ତାହେଲେ ଆମେ ତାଙ୍କୁ ପାଇହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ସବୁ ପ୍ରକାର ଆଶୀର୍ବାଦ, ଆମେ ଖୋଜି ବୁଲିବା ଆଶୀର୍ବାଦ ଅଟୋମେଟିକ୍ ଆମର ପଛରେ ଆସିବ। ଆମେ ପ୍ରଥମରେ ଯୀଶୁକୁ ଆମେ ପ୍ରଥମ ସ୍ଥାନ ଦେବା। ଜଣଙ୍କର ସାକ୍ଷ୍ୟ ମୁଁ କହିବା ପାଇଁ ଇଚ୍ଛା କରୁଛି। ବାଙ୍ଗାଲୋରରେ ଜଣେ ଆଜ୍ଞା ଅଛନ୍ତି, ତାଙ୍କେ ବିଜନେସ୍ କରୁଛନ୍ତି। ତାଙ୍କେ ଦୋକାନ ଖୋଲିଲେ ପ୍ରଥମରେ ବ୍ୟାପାର କେମିତି ହେବ ସେଇଟାକୁ ତାଙ୍କେ ଇଚ୍ଛା କରିବେ ନାହିଁ। ସେ ଆଣ୍ଠୁ ଭାଙ୍ଗିକି ଗୋଟେ ଘଣ୍ଟାଟି ତାଙ୍କର ଟେବୁଲ ସାମ୍ନାରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବେ। ତାର ଉପରେ ତାଙ୍କେ ତାପରେ ତାଙ୍କେ ବିଜନେସ୍ କରିବାକୁ ଆରମ୍ଭ କରିବେ। ତାର ଆଗରୁ କିଏ ଆସିଲେ ବି ତାଙ୍କେ ପ୍ରାର୍ଥନାରୁ ଉଠିବେ ନାହିଁ, ବିଜନେସ୍ ବି କରିବେ ନାହିଁ। ପୁଣି ତାଙ୍କେ ଆମର ଫିଲ୍ଡରେ ବି ଆସିଥିଲେ। ଏହି ପ୍ରକାର ତାଙ୍କେ ପ୍ରଭୁକୁ ପ୍ରଥମ ସ୍ଥାନ ଦେବା ଦ୍ୱାରା ତାଙ୍କେ ବହୁତ ଆଶୀର୍ବାଦରେ ଆଜି ଅଛନ୍ତି। ଆମର ଓଡ଼ିଶାରେ ବି କେତେ ମଣ୍ଡଳୀ ଗୁଡ଼ା ତାଙ୍କର ଦ୍ୱାରା ସ୍ପନ୍ସର, ତାଙ୍କେ ସ୍ପନ୍ସର କରିଛନ୍ତି। ଏହି ପ୍ରକାର ତାଙ୍କେ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। ଆହୁରି ଗୋଟେ ସାକ୍ଷ୍ୟ କହିବା ପାଇଁ ଇଚ୍ଛା କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, DGS Dinakaran ଆଜ୍ଞାଙ୍କୁ ଆପଣମାନେ ଜାଣିଥିବେ। ତାଙ୍କେ ଗୋଟେ ଥର ପ୍ରାର୍ଥନା କରିଥିଲେ, ଉପବାସ କରି ବହୁତ ଦିନ ପ୍ରଭୁଙ୍କ ପାଖରେ କାନ୍ଦିକି ପ୍ରାର୍ଥନା କରିଥିଲେ, ପ୍ରଭୁ ମୋତେ ନଅ ପ୍ରକାର ବରଦାନ ଦରକାର, ମୁଁ ପରଭାଷା କହିବାର ଅଛି, ଭାବବାଣୀ କହିବାର ଅଛି, ରୋଗୀକି ସୁସ୍ଥତା ଦେବାର ଅଛି, ଆତ୍ମା ଚିହ୍ନିବା ବର ମୋତେ ଦରକାର, ଏହି ପ୍ରକାର ନଅ ପ୍ରକାର ବର ମୋତେ ଦରକାର ବୋଲିକରି ବହୁତ ଦିନ ଧରିକରି ତାଙ୍କେ ପ୍ରାର୍ଥନା କରିଥିଲେ। ଗୋଟେ ଦିନ ପ୍ରଭୁ ତାଙ୍କୁ ଦର୍ଶନ ମାଧ୍ୟମରେ କଥା ହେବାକୁ ଆରମ୍ଭ କଲେ, ପୁଅ, ଏତେ ପ୍ରାର୍ଥନା କରୁଛ ଭଲ, ମାତ୍ର ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦିଅ ବୋଲିକରି କହିକି ପ୍ରଭୁ ପଚାରିବାକୁ ଆରମ୍ଭ କଲେ। ତୁମକୁ ନଅ ପ୍ରକାର ବର ଦରକାର କି ନହେଲେ ମୁଁ ଦରକାର, ତୁମେ କୁହ। ଯଦି ବର ଦରକାର ବୋଲେ ମୁଁ ବର ଦେଇଦେବି, ନଅ ପ୍ରକାର ବର ତୁମକୁ ଦେବି, ସବୁ ବ୍ୟବହାରିତ ହେବ, ମାତ୍ର ମୁଁ ଦରକାର କି, ବର ଦରକାର କି ମୁଁ ଦରକାର କି ବୋଲିକରି ଈଶ୍ୱର ତାଙ୍କୁ ପଚାରିଲେ। ସେଇ ଜାଗାରେ ସେ ପ୍ରଭୁଙ୍କ ପାଖରେ ପାଦରେ, ତାଙ୍କର ପାଦରେ ପଡ଼ିଲେ, ପ୍ରଭୁ, ମୋତେ ବର ଦରକାର ନାହିଁ, ତୁମେ ହିଁ ମୋତେ ଦରକାର, ତୁମେ ହିଁ ମୋତେ ଦରକାର, ତୁମରି ଛଡ଼ା ମୁଁ ଏ ଜଗତରେ ବଞ୍ଚିପାରିବି ନାହିଁ, ତୁମେ ନଥିଲେ ମୁଁ ସେବା କରିପାରିବି ନାହିଁ, ତୁମେ ମୋତେ ଦରକାର ବୋଲିକରି ସେ କାନ୍ଦିକି ପ୍ରଭୁଙ୍କ ହସ୍ତରେ ସମର୍ପଣ କଲା। ତାପରେ ତାଙ୍କର ଦ୍ୱାରା ନଅ ପ୍ରକାର ବର ବି ବ୍ୟବହାରିତ ହେଲା। ସେ ପ୍ରଥମରେ ଯୀଶୁକୁ ସେ ଅନ୍ୱେଷଣ କଲା। ଯୀଶୁ ଯେତେବେଳେ କହିଲେ, ତାର ପରେ ସେ ଯୀଶୁକୁ ଅନ୍ୱେଷଣ କଲା, ଯୀଶୁକୁ ସେ ପ୍ରଥମ ସ୍ଥାନ ଦେଇଥିଲା, ତାର ପରେ ହିଁ ସେ ବରଦାନକୁ ସେ ସ୍ଥାନ ଦେଇଥିଲା। ଯୀଶୁ କାହାର ହୃଦୟରେ ଥିବେ, ତାଙ୍କର ଦ୍ୱାରା ସବୁ ପ୍ରକାର ବରଦାନ ବ୍ୟବହାରିତ ହେବ। ଗତକାଲି ଜଣେ ବାବୁ ମୋତେ ଫୋନ୍ କରିଥିଲା, ଦିଦି, ମୋର ପାଇଁ ପ୍ରାର୍ଥନା କର, ମୁଁ ପବିତ୍ର ଆତ୍ମାର ଅଭିଷେକ ପାଇବାର ଅଛି, ମୁଁ କାହାକୁ ଛୁଇଁବି ସେ ସୁସ୍ଥତା ହେବାର ଅଛି, ସେଇଟା ମୋର ଗୋଟେ ଇଚ୍ଛା ପରି କହିଥିଲା। ମୁଁ ସେ ବାବୁକୁ କହିଥିଲି, ବାବୁ, ତୁମର ଇଚ୍ଛା ଭଲ, ଏହି ପ୍ରକାର ଇଚ୍ଛା କରିବାଟା ଭଲ, ମାତ୍ର ସବୁ ଅପେକ୍ଷା ତମେ ଯୀଶୁକୁ ଅନ୍ୱେଷଣ କର, ଯୀଶୁକୁ ଇଚ୍ଛା କର। ସେ ତୁମ ହୃଦୟରେ ବାସ କଲେ ତୁମେ ବରଦାନ ପଛରେ ଯିବା ଦରକାର ନାହିଁ। ସେ ଅଟୋମେଟିକାଲି କ'ଣ ହେବ, ତୁମର ସେବାରେ, ତୁମର ସବୁ ବିଷୟରେ ବ୍ୟବହାରିତ ହେବ ବୋଲି କହିଥିଲି। ସେହି ପ୍ରକାର ଅନେକ ଲୋକ କ'ଣ କରୁଛୁ, ଆମେ ବରଦାନ ଆମକୁ ଦରକାର ବୋଲିକରି ଆମେ ଉପବାସ କରିକି ବି ପ୍ରାର୍ଥନା କରୁଛୁ, ମାତ୍ର ଆମେ ବରଦାନର ପଛେ ପଛେ ଯିବାର ଦରକାର ନାହିଁ। ଏ ବରଦାନ ଆମମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେବ ନାହିଁ। ଏ ବରଦାନ ଏ ଜଗତିକ ଆଶୀର୍ବାଦକୁ ବି ଆମକୁ ଦେବ ନାହିଁ। ଧାର୍ମିକତାକୁ ଆମେ କ୍ଷୁଧିତ ଓ ତୃଷିତ ହେବା, ତାହେଲେ ଆମେ ପରିତୃପ୍ତ ହେବୁ। ପ୍ରଥମରେ ପ୍ରଭୁଙ୍କର ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କରିବା, ତାହାହେଲେ ଏହା ସବୁ ତୁମମାନଙ୍କୁ ଦିଆଯିବ ବୋଲି ବାକ୍ୟରେ ପ୍ରଭୁ ଯୀଶୁ କହୁଛନ୍ତି। ପ୍ରଭୁ ଯୀଶୁକୁ ଆମେ ବିଶ୍ୱାସ କରିବା, ତାଙ୍କୁ ଅନ୍ୱେଷଣ କରିବା, ତାହେଲେ ସବୁ ପ୍ରକାର ଆଶୀର୍ବାଦ ଆମମାନଙ୍କୁ ଆସିବ। ଯଦି ବରଦାନ ନହେଲେ ଏ ଜଗତିକ ଆଶୀର୍ବାଦ, ପଇସା, ଘର ଦ୍ୱାର, ଧନ ସମ୍ପତ୍ତି, ସୁନା ଏଟା ମାନେ ଆମେ ଆଦାୟ କରିଦେବୁ, ଯୀଶୁକୁ ଆମେ ଛାଡ଼ିଦେବୁ ବୋଲେ ବେକାର ହେଇଯିବୁ। ଆମେ ସ୍ୱର୍ଗକୁ ବି ଯାଇହେବ ନାହିଁ। ଏ ପୃଥିବୀରେ ରହି କହି ମଧ୍ୟ ବେକାର, ଆମର ଜୀବନ ଖରାପ ହେଇଯିବ। ଆମର ଆଶୀର୍ବାଦ ବି ଆମମାନଙ୍କୁ ଲଙ୍ଗ ଟାଇମ୍ ରହିବ ନାହିଁ। ସେଥିପାଇଁ ପ୍ରଥମରେ ଆମେ ଯୀଶୁକୁ ଅନ୍ୱେଷଣ କରିବା। କଲସୀୟ ପୁସ୍ତକରେ ଲେଖା ହେଇଛି, କଲସୀୟ 1:19ରେ ଲେଖା ହେଇଛି, କାରଣ ଈଶ୍ୱରଙ୍କ ସନ୍ଦେଶ ହେଲା ଯେ ତାଙ୍କଠାରେ ସମସ୍ତ ପୂର୍ଣ୍ଣତା ବାସ କରିବ। ତାଙ୍କଠାରେ ସମସ୍ତ ପୂର୍ଣ୍ଣତା ବାସ କରିବ। କଲସୀୟ 2:3ରେ ଲେଖା ହେଇଛି, ସେହି ଖ୍ରୀଷ୍ଟଙ୍କଠାରେ ଜ୍ଞାନ ବୁଦ୍ଧି ରୂପ ସମସ୍ତ ଧନ ନିହିତ ଅଛି ବୋଲି ଲେଖା ହେଇଛି। ସେଥିପାଇଁ ଆମେ ଯୀଶୁକୁ ଅନ୍ୱେଷଣ କରିବା, ଯୀଶୁକୁ ପ୍ରଥମ ସ୍ଥାନ ଦେବା, ତାର ପଛରେ ସବୁ ପ୍ରକାର ଆଶୀର୍ବାଦ, ଆତ୍ମିକ ଆଶୀର୍ବାଦ ଆଉ ଶରୀର ପ୍ରକାର ଏ ଜଗତିକ ଆଶୀର୍ବାଦ ସବୁ ଦ୍ୱାରା ପ୍ରଭୁ ଆମମାନଙ୍କୁ ପରିତୃପ୍ତ କରିବେ। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ, ଧାର୍ମିକତା ନିମନ୍ତେ କ୍ଷୁଧିତ ଲୋକ ଧନ୍ୟ, ତୃଷିତ ଲୋକ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ ବୋଲି ବାକ୍ୟରେ ଲେଖାଇଛି। ଆପଣମାନେ ପରିତୃପ୍ତ ହେବା ପାଇଁ ଧାର୍ମିକତା ନିମନ୍ତେ କ୍ଷୁଧିତ ହୁଅନ୍ତୁ, ତୃଷିତ ହୁଅନ୍ତୁ, ତାଙ୍କ ଅନ୍ୱେଷଣ କରନ୍ତୁ। ସେ ଧାର୍ମିକତା ଯୀଶୁ, ସେ ଯୀଶୁକୁ ଅନ୍ୱେଷଣ କରନ୍ତୁ। ସବୁ ପ୍ରକାର ଆଶୀର୍ବାଦ ପ୍ରଭୁ ଆପଣମାନଙ୍କୁ ଦେବେ। ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ରାଜା, ତମେ ଦେଇଥିବା ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଇଛୁ। ପ୍ରଭୁ ତୁମେ ହିଁ ଧାର୍ମିକତା, ତୁମକୁ ଅନ୍ୱେଷଣ କରିବା ପାଇଁ, ତୁମରି ଉପରେ ଆମେ ବାଞ୍ଛା କରିବା ପାଇଁ, ଇଚ୍ଛା କରିବା ପାଇଁ, ତୁମକୁ ପାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଏ ଜଗତିକ ବିଷୟ ସବୁକୁ ଆମେ ଦ୍ୱିତୀୟ ସ୍ଥାନରେ ରଖିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମେନ୍ ପ୍ରଭୁ। ପାଠ ପଢ଼ିବା ବିଷୟରେ ହେଉ, ଆମେ ଆମମାନଙ୍କର ଚାକିରି ବିଷୟରେ ହେଉ, ବିଜନେସ୍ରେ ହେଉ, ସେବାରେ ହେଉ, ପ୍ରତ୍ୟେକ ଜାଗାରେ ଯୀଶୁକୁ ପ୍ରଥମ ସ୍ଥାନ ଦେବା ପାଇଁ, ଯୀଶୁ ତୁମକୁ ଆମେ ଅନ୍ୱେଷଣ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ତାହେଲେ ଆମେ ସବୁ ପ୍ରକାର ଆଶୀର୍ବାଦ ଦ୍ୱାରା ଆମେ ପରିତୃପ୍ତ ହେବୁ। ତୁମେ ଆମମାନଙ୍କୁ ସବୁ ବିଷୟ ଦେବୁ ବୋଲିକରି କହିଅଛ, ସେହି ବାକ୍ୟ ଅନୁସାରେ ତୁମେ ଆଶୀର୍ବାଦ କର। ଗୌରବ ମହିମା ତମେ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।